ଶିବିରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ରକ୍ତଦାନ ଶିବିର ଓ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରକ୍ତଦାନ ଶିବିରରେ ୫୦୦ ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀ ରକ୍ତଦାନ ଶିବିରରେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ସାଇବର ଠକେଇରୁ କିପରି ନିବୃତ୍ତ ରହିହେବ ଏବଂ କିପରି ସାଇବର କ୍ରାଇମ୍ ଠାରୁ ଦୂରରେ ରହିହେବ ସେ ନେଇ ସଚେତନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ, ଶିବିରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ସଭାପତି ସଞ୍ଜୀବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ସିଜିୟୁର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ତା ପୂର୍ବରୁ ଗୋଟେ ଥର ମୁଁ ବ୍ଲଡ଼ ଡୋନେଟ୍ କରିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ସେଇଟା ଆରାଉଣ୍ଡ 2023 ଥିଲା। ତାପରେ ମୋର ହେଲ୍ଥ କଣ୍ଡିସନ୍ ଏତେ ଟିକେ ଭଲ ନଥିଲା, ତ ସେଥିପାଇଁ ଏ ବର୍ଷ ଯେହେତୁ ଆଉ ଥରେ ଅପରଚ୍ୟୁନିଟି ମିଳିଲା କଲେଜ ତରଫରୁ, ତ ସେଥିପାଇଁକି ଆଉ ଥରେ ଦେଲି।
ହଁ, ଆମର ଆଜି Indian Red Cross, Commissionerate Police ଆଉ ସମସ୍ତ ହସ୍ପିଟାଲ୍ସ, ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟର ସେମାନେ ମିଶି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସଚେତନର ପ୍ରୋଗ୍ରାମ ମଧ୍ୟ ଏଠାରେ ଲଞ୍ଚ କରାହେଇଛି। ଆଉ କମିଶନରେଟ୍ ନିଜେ ଆସିଛନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ସାଇବର ଫ୍ରଡ଼୍ ଆଉ ସାଇବର ସେଫ୍ଟି ଉପରେ ଡେଲିବ୍ରେସନ୍ ହେବ।
ବର୍ଷ ସମାପ୍ତିରେ ଆମେ ଏଟାକେ ଡ୍ରାଇଭ୍ କରିଛୁ। ଏବଂ ଆଜି ସିଭି ରମନ ଇନଷ୍ଟିଚ୍ୟୁଟ୍ରେ ଆମେ ଏଠି କମିଶନରେଟ୍ ପୁଲିସ ସାଙ୍ଗେ ଏଟା ମିଳିତ ଉଦ୍ୟମ କରିକେ ଆପଣ ଦେଖୁଛନ୍ତି ବହୁତ ଉତ୍ସାହ ଅଛି। ବହୁତ ଜଣେ ଫାର୍ଷ୍ଟ ଟାଇମର ଅଛନ୍ତି, କେତେ ଜଣେ ସେକେଣ୍ଡ ଥାର୍ଡ଼ ଟାଇମ୍ ବି ଦେଉଛନ୍ତି। ତ ଏଇଟା ନୋବେଲ କାଜ ପାଇଁ ଯେଉଁ ଆଜି ବ୍ଲଡ଼ କଲେକ୍ସନ୍ ହେବ, ମୋ ବିଶ୍ୱାସ ଅଛି ଯେ ଏଇଟା ମୂଲ୍ୟବାନ ଜୀବନ ବଞ୍ଚାଇବାର ସହାୟକ ହେବ।